ତ ଭାଇମାନେ, ଆସିଲା ଗୋଟେ ବଡ଼ ଖବର। ତ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର। ନେଟ୍ସରେ ଅଭ୍ୟାସ ଆରମ୍ଭ କରିଲେ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ତ ପାକିସ୍ତାନ ବିପକ୍ଷ ମହାମୁକାବିଲା ପୂର୍ବରୁ ଭାରତୀୟ ଦଳ ଓ ପ୍ରଶଂସକମାନଙ୍କ ପାଇଁ ଆସିଛି ଗୋଟେ ଖୁସି ଖବର। ତ ଡେଙ୍ଗୁରେ ପୀଡ଼ିତ ହେବାରୁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ ଶୁଭମନ ଗିଲ୍, କିନ୍ତୁ ଏବେ ସୁସ୍ଥ ହେବାରେ ଲାଗିଛନ୍ତି। ତ ସବୁଠୁ ବଡ଼ କଥା, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଶୁଭମନ ଗିଲ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତ ଚେନ୍ନାଇରୁ ସିଧାସଳଖ ଅହମ୍ମଦାବାଦ ପହଞ୍ଚିବା ପରେ ଏହି ତାରକା ଓପନରକୁ ଗୁରୁବାର ଦିନ ନେଟ୍ସରେ ଅଭ୍ୟାସ କରିବାର ନଜର ଆସିଥିଲେ। ତ ଏହି ସମୟରେ ଦଳର ସପୋର୍ଟ ଷ୍ଟାଫ୍ ତାଙ୍କ ସହ ଥିବାର ଦେଖିବାକୁ ମିଳିଛି। ତ ଦର୍ଶକ ବନ୍ଧୁମାନେ, ବିଶ୍ୱକପ୍ 2023ର ଭାରତର ପ୍ରଥମ ଦୁଇ ମ୍ୟାଚ୍କୁ ଖେଳିନଥିଲେ ଶୁଭମନ ଗିଲ୍। ତ ଡେଙ୍ଗୁରେ ପୀଡ଼ିତ ହୋଇଥିବାରୁ ପ୍ଲେଟଲେଟ୍ ହ୍ରାସ ପାଇଥିଲା ତାଙ୍କର, କିନ୍ତୁ ଏବେ ସେ ଦ୍ରୁତ ଗତିରେ ସୁସ୍ଥ ହେବାରେ ଲାଗିଛନ୍ତି। ତ ଭାରତ ଓପନର ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଭ୍ୟାସ କରିଛନ୍ତି ଗୁରୁବାର ଦିନ। ତ ଏହି ସମୟରେ ଗିଲ୍ଙ୍କଠାରେ କୌଣସି ସମସ୍ୟା ଦେଖିବାକୁ ମିଳିନଥିଲା। ତ ଭାରତୀୟ ଦଳ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ତ ଏହି ମ୍ୟାଚ୍କୁ ପୁରା ଦୁନିଆର କ୍ରିକେଟ ପ୍ରଶଂସକମାନେ ଚାହିଁ ରହିଛନ୍ତି। ତ ଏହା ପୂର୍ବରୁ ଗିଲ୍ ଅଭ୍ୟାସ ଆରମ୍ଭ କରିବା ନିଶ୍ଚିତ ଭାବେ ଭାରତ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏମିତି ଅପଡେଟ୍ସ ପାଇଁ। ଧନ୍ୟବାଦ।